ମରିଗଲା ମାନବିକତା। ଶବ ବ୍ୟବଚ୍ଛେଦ ହେଲା ବୋଲି ମୃତଦେହ ନେବାକୁ ମନା କଲେ ସାହି ଭାଇ। ଘରକୁ ନେବାକୁ ବି ବାରଣ କଲେ, ଏପରିକି ଶେଷ କୃତ୍ୟରେ ବି ସାମିଲ ହେଲେ ନାହିଁ। ଶେଷରେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଶବ ସତ୍କାର କଲେ ପରିବାର ଲୋକ। କେନ୍ଦୁଝର ଜିଲ୍ଲା ସଦର ଥାନା ପର୍ଜନପୁର ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ଗାଁର 55 ବର୍ଷୀୟ ବ୍ୟକ୍ତି ବିଦେଶୀ ପାତ୍ର ଚିତି ସାପ କାମୁଡ଼ାରେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପଳାସପଙ୍ଗା ଫାଣ୍ଡି ଏସ୍ଆଇ ମାନସ ରଞ୍ଜନ ପଣ୍ଡା ମେଡିକାଲରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ କରାଇଥିଲେ। ହେଲେ ମେଡିକାଲରେ ଶବ ବ୍ୟବଚ୍ଛେଦ ହେବା ଯୋଗୁଁ ସାହି ଭାଇ ମୃତଦେହ ନେବାକୁ ବାରଣ କରିଥିଲେ। ଫଳରେ ମୃତ ବିଦେଶୀ ପାତ୍ରଙ୍କ ଝିଅ ଚିନ୍ତାରେ ପଡ଼ିଯାଇଥିଲେ। ମେଡିକାଲ ଫାଣ୍ଡି ପୋଲିସ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଭରସାରେ ପରିବାର ସାହାଯ୍ୟରେ ତାଙ୍କର ଶବ ସତ୍କାର କରାଯାଇଛି। ଆଉ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଧିକ ଆଲୋଚନା ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଇଏ ପୁରା ଘଟଣା କ'ଣ ରହିଛି? କାହିଁକି ସାହି ଭାଇ ମନା କଲେ ମୃତଦେହ ନେବା ପାଇଁ?
ନିହାତି ଭାବେ ସ୍ୱସ୍ତିଆ, ଦେଖନ୍ତୁ, ଏ ଗୋଟେ ନିହାତି ଅଭାବନୀୟ ଏବଂ ଅମାନବିକତା ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଠି ଗୋଟେ ଶବକୁ ମଧ୍ୟ ତାର ଶେଷ ମର୍ଯ୍ୟାଦା ମିଳିପାରୁନି ଅନ୍ଧବିଶ୍ୱାସ ପାଇଁ। ବିଶେଷ କରି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇ ଲୋକମାନେ ବିଭିନ୍ନ ସମୟରେ ଏପରି ନିଜର ମାନବିକତାକୁ ବି ଭୁଲି ଯାଉଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ। ଏ ଘଟଣା ଯୋଉ ଘଟିଥିଲା କେନ୍ଦୁଝର ସଦର ଥାନା ଯୋଉ ପର୍ଜନପୁର ଅଛି, ସେଠି ସେ ଅଞ୍ଚଳର ବିଦେଶୀ ପାତ୍ର ବୋଲି ଜଣେ ବ୍ୟକ୍ତି ସେ ତଳେ ଶୋଇଥିବା ଅବସ୍ଥାରେ ତାଙ୍କୁ ଚିତି ସାପ କାମୁଡ଼ିଥିଲା ଏବଂ ଚିତି ସାପ କାମୁଡ଼ିଥିଲା ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ମୁଖ୍ୟ ଚିକିତ୍ସାଳୟରେ ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ଶବ ବ୍ୟବଚ୍ଛେଦ, ଯେହେତୁ ସାପ କାମୁଡ଼ାର ଶବ ବ୍ୟବଚ୍ଛେଦ ହେଲେ ତାଙ୍କ ପରିବାରକୁ ଅନୁକମ୍ପା ରାଶି ବି ମିଳିବ, ତେଣୁକରି ଶବ ବ୍ୟବଚ୍ଛେଦ କରାଇଥିଲେ। କିନ୍ତୁ ଗାଁ ଲୋକଙ୍କର ତାଙ୍କର ଗୋଟେ ଅନ୍ଧବିଶ୍ୱାସ ରହିଛି, ଯଦି ଶବରେ କଟାଗଲା ଏବଂ ଶରୀରରେ ଯଦି କଟାଗଲା ମୃତ୍ୟୁ ପରେ ତାହେଲେ ତାକୁ ସେ ଗାଁ ଶ୍ମଶାନରେ ଜାଗା ମିଳେ ନାହିଁ। ତେଣୁ ଏଇ କାରଣରୁ ସାହି ଭାଇ ପଡ଼ିଶା ଏବଂ ନିଜର ସମ୍ପର୍କୀୟ ମାନେ ମଧ୍ୟ ବାରଣ କରିଥିଲେ ସାହିକୁ ଶବ ନେବା ପାଇଁ, ଯାହାଦ୍ୱାରା ତାଙ୍କ ଝିଅ ଚିନ୍ତାରେ ପଡିଯାଇଥିଲେ କେମିତି ବାପାଙ୍କର ଶବଦାହ କରିବେ। ଏହାପରେ ସେ ଫାଣ୍ଡି ଅଧିକାରୀଙ୍କ ମାଧ୍ୟମରେ ଭରସା ପରିବାର
ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିରେ ତାଙ୍କୁ ସହାୟତା କରିଛନ୍ତି, ଯେଉଁଥିପାଇଁ ସାହି ଭାଇଙ୍କର ଏଭଳି ଏକ ଆଚରଣକୁ ନେଇ ଆଜି ପ୍ରଶ୍ନ ଉଠୁଛି ମାନବିକତା ଉପରେ। ଧନ୍ୟବାଦ ଜିତେନ୍ଦ୍ର ଅପଡେଟ୍ ପାଇଁ।